Story.
Story.
So hello everyone, welcome back to my channel. ତ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି ଆଉ 2 ଦିନ ଛାଡ଼ି ସାବିତ୍ରୀ ଓଷା। ତ ଆମ ଘରେ ଲୋକ କେହି ଯିବେନି ମାର୍କେଟ, ସମସ୍ତେକୁ ଯିବାକୁ କଷ୍ଟ, ସେଥିପାଇଁ ମୁଁ ଆଉ ଭଉଣୀ ଯାଉଛୁ। ତ ତାକୁ ମୁଁ ଦେଖେଇ ପାରିବିନି ଏବେ, ତ ସେଥିପାଇଁ ମୁଁ ଏବେ ଯାଉଛି ରେଡ଼ି ହେବି। ତ ମୁଁ ଏବେ ବାହାରିବା। ଆମ ଘର ଲୋକ ସମସ୍ତେ, ମୋ ମମି ପଡ଼ିଛି ସାନ ପଛରେ, ସାନ ପଡ଼ିଛି ମୋ ପଛରେ, ସମସ୍ତେ କେହି ଯିବାକୁ ମାର୍କେଟ ରାଜି ହେଉନାହାନ୍ତି। ତ ସେଥିପାଇଁ ଆମେ ମିଶିକି ଯାଉଛୁ। ଆଉ ଶାଢ଼ୀ ଚଏସ୍ ନହେଲେ ସେମାନେ ବୁଝିବେ, ଆମର ଦୋଷ ନାହିଁ। ମୁଁ କହୁଛି ଯେ ତମେ ଯାଅ ବୋଲି।
ପୂଜା ତ ଆସ।
ଦାମୀ ଆଣୁଛୁ।
ପିଙ୍କ କଲର କହିଛି।
Pink colour.
Green colour ଛାଡ଼ିଦେ, ପିଙ୍କ ହଉ, ଖରି ହଉ।
ମୁଁ କ୍ଲିପ୍ କ'ଣ କରିବି? की गरम हो रहा है। କ'ଣ ଗୋଡ଼ଟା ହଲଉଛୁ ନା କ'ଣ?
ପୁଣି ଆକୁ ବି ଲଗେଇବି।
ମୋ ଦି ପଟୁଆ।
ମାନେ ଦି ପଟା ବୋଲେ ଦିଟା ଲଗାଇବ।
ତ ଫାଇନାଲି ରେଡ଼ି ହେଇଗଲୁ, ତ ଚାଲନ୍ତୁ ଯିବା ମାର୍କେଟ। ତ ରେଡ଼ି ତ ହେଇଗଲି, ହେଲେ ପଇସା ନେବା ପାଇଁ ଭୁଲି ଯାଇଛି। ମୋ ବୋଉ ଆସିଲା, ପଇସା ଦବ, ତାପରେ ଆମେ ଯିବୁ ଦି ଜଣ। ଆଉ I ଭଲ ଶାଢ଼ୀ ଚଏସ୍।
ମତେ ଯେମିତି ନେ।
ନାଣ୍ଡି, ଟିକେ ହାଇ କହିଦେଲୁ। ଏ ହେଉଛି ମୋ ଆଣ୍ଟି ଝିଅ, ନା ହେଉଛି ନାଣ୍ଡି। ହଁ, ପଇସା ତ ତତେ ଲକ୍ଷେ ଟଙ୍କା ପଡ଼ିଛି, ନେଇଯାଉନୁ।
ଏଇ ଚଷମା ନେଇ ଲଗେଇବି।
ମାରି ପକେଇ ତୁ ପଇସା ପୁରାବେ। ହଁ, ମୁଁ ତା ଦେଖିନି। ବୋଉ କରୁଛି ପାଟି, କାରଣ ଯାଉଛି ତାର ପଇସା ହେଇ ଖର୍ଚ୍ଚ, ସେଥିପାଇଁ ରାଗିକିନା ବୋଉ କରୁଛି। ମମି, ଏଇ ମମି ଉପରେ ପାଟି। ଦେ ପଇସା ଦେ। ଦେ।
କଦଳୀ ଖାଇକି ରହିବ।
କଦଳୀ ଖାଇବି।
1000 ଟଙ୍କା ଭିତରେ ଶାଢ଼ୀ।
ଆଉ ସେ ପଇସା?
ସାୟା ଖଣ୍ଡେ ଆଣିବା।
ହଉ ଦେ।
ଆଉ ଇଏ ଆଉ ଗୋଟେ ମ୍ୟାଗି ଆଣିବ।
ମ୍ୟାଗି ଆଣିମି, ହଉ ଠିକ ଅଛି।
ସେ କଣ ଖାଆନ୍ତି?
ଷ୍ଟାର୍ଟ। ଏଇ ଭଲିକି ଦେ।
ହଁ, ଭଲିକି ଦଉଛି। ଭଲିକି ନଦେଲେ ଫେର ଗଡ଼ିବ କେମିତି? ଇଏଟା ଫାଟି ଯାଇଛି ନା, ସେଥିପାଇଁ ମୋର କମ୍ ପଡ଼ିବ। ତ ଚାଲିଲୁ ଆମେ ଏବେ। ମୁଁ ଦୁଇଥର ଭିଡ଼ିଓ ବନେଇ ସାରିଲିଣି, ସ୍କ୍ରୋଲ୍ ହେଇଯାଉଛି ଖାଲି। ତ ଆମେ ଏବେ ଗାଁ ଭିତରେ ଯାଉଛୁ। ଆମ ଗାଁ ରୋଡ଼ ବନୁଥିଲା ନୂଆ ନୂଆ, ପୁରା ବନିଗଲାଣି। ଏଇଥର ସ୍କ୍ରୋଲ୍ ହେଲେ ଫୋପାଡ଼ି ଦେମି ଫୋନ୍କୁ। ଏତେ ତ ସ୍କ୍ରୋଲ୍ ହେଉଛି, ତ କ'ଣ କରିବୁ? ଗାଡ଼ି ଆସୁଛି ପଛରେ, ଦେଖିଚାଲ। ଖାଲି ମାର୍କେଟ ପ୍ରବଳ ଭିଡ଼ ଅଛି ସାବିତ୍ରୀ ପାଇଁ, ଦେଖିଦେବେ। ପ୍ରବଳ ଭିଡ଼ ଅଛି, ଆମେ ରୋଡ଼ ବି କ୍ରସ୍ କରିପାରୁନୁ। କିଏ? ଆରେ ଏଠି ତ ଫାଙ୍କା ନାହିଁ, ଦେଖିବୁ।
ସେଇ କଥା। ସାଇଡ୍।
ଦୋକାନ ପ୍ରବଳ ଭିଡ଼ ଅଛି।
ତମର ରହିଲା, କୋଉଟା ନବ ବାଛି ସାରିଲେ ତମର ରଖି ସବୁ ସେଇଠି।
ବନ୍ଦ ପୁରା ଚାପି ଭିଡ଼ ଥିଲା, ମତେ ମାରିବେ ନା।
କୋଉଟା ନବ? ଫଟୋ ଅଛି ଯିବ।
ପ୍ରବଳ ଭିଡ଼ ଅଛି ଦୋକାନ। ତ ମୁଁ ଅଖା ଆଣ୍ଟି ପାଇଁ ଗୋଟେ ଶାଢ଼ୀ ବାଛିଦେଲି, ଆଣ୍ଟି ପାଇଁ ବାଛିବା ପାଇଁ ଟିକେ ଇଏ ହେଉଛି। ତ ମମି ଆସୁଛି, ଆମେ ଦୋକାନରେ ଛିଡ଼ା ହେଇଛୁ। ଦୋକାନ ପ୍ରବଳ ଭିଡ଼ ଅଛି, ବହୁତ ଭିଡ଼ ଅଛି। ତ ଆମେ ଠିଆ ହେଇ ହେଇ, ମମି ତ ଆସିଲାଣି, ଲେଟ୍ ହେଲା। ତ ଏବେ ଯାଉଛୁ ଚାଲି ଚାଲି ମୋମୋ ଖାଇବା ପାଇଁ। ସାଇକେଲ ଏତେ ଭିଡ଼ ଭିତରେ ପଶିଛି ଯେ ବାହାରୁନି। ତ ମୋମୋ ଖାଇବା ପାଇଁ ଯାଉଛୁ ଚାଲି ଚାଲିକି। ସେଠି ଠିଆ ହେଇଛି। ଖାଇଯା।
तो शरम करे यार।
ତ ଆମେ ଖାଇଦେ ଆସିଲୁ। ଏବେ ମମି ଆସି ସାରିଲାଣି, ଦୋକାନ ପାଖରେ ଛିଡ଼ା ହେଇଛି। ଆମେ ଜଲ୍ଦି ଜଲ୍ଦିରେ ଯାଉଛୁ। ଏତେ ରାଗ ଖାଇଦେଇଛି, ମୋ ପାଟି ପୋଡ଼ୁଛି। ମମି ଆସିକିନା କଲ୍ କଲାଣି, ଯାଉଛୁ ଆଉ ରାସ୍ତାରେ।
ଏଇଟା ହିଁ ନଉନା, କୋଟା ବ୍ରାସୋ ଟାଇପ୍ର ଅଛି। ଏଇଟା ବଢ଼ିଆ ହାଲକା ଉପରେ ଆସିବ, ଭଲ ଲାଗିବ।
20 ଗ୍ରାମ।
ଏଇଟା ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି। ଏଇଟା କ୍ୟାଟଲଗ୍ଟା। ଆମର ଏଇ ଦୁଇଟା ଶାଢ଼ୀ ପୁରା ସିଲେକ୍ଟ ହେଇଗଲା, ଏବେ ସେ ବିଲ୍ କରୁଛନ୍ତି।
1645।
ତ ଆମର ସପିଂ ସରିଗଲା, କିଣାକିଣି। ଏବେ ପ୍ରୋବ୍ଲେମ୍ ହେଉଛି ସାଇକେଲ ବାହାର କରିବା ପାଇଁ, କାରଣ ଗାଡ଼ି ଏମିତି ଥୋଇ ଦେଇଛନ୍ତି, କେଉଁଠି ଗୋଟେ ବାଟ ନାହିଁ ବାହାର କରିବା ପାଇଁ। ବାହାରିବନି ବେ, ପିଟି ହବ ସେ।
ଆଗକୁ ଯା ଏଇ ବାହାରିକି ଆଗକୁ।
ହଁ, ମୁଁ ବ୍ଲଗ୍ କରୁଛି। ତ କିଣାକିଣି ସରିଲା ସବୁ, ଏବେ ଆମେ ବାହାରିଲୁ ଘରକୁ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। କେତେଟା ହେଲାଣି? 7:14 ହେଲାଣି। ତ ଆମେ ସାଇକେଲରେ ଯିବୁ, ମମି ରାହୁଲ ସାଙ୍ଗରେ ଯିବ ଗାଡ଼ିରେ। ଏବେ ଟିକେ ଚୁଡ଼ି ଫୁଡ଼ି କିଣିବା ପାଇଁ ଆସିଥିଲୁ, ତ କିଣାକିଣି ସରିଗଲା, ଯିବୁ ଏବେ ଆଉ। ତ ଆମର ରିସେଣ୍ଟଲି ହୋମ୍ ଟାଉନ୍ ଯିବାର ପ୍ରୋଗ୍ରାମ୍ ବନିଲା, ତ ଆମେ ଏବେ ହୋମ୍ ଟାଉନ୍ ଯାଉଛୁ। ରାସ୍ତାରେ ବର ଯାଉଛି ବୋଲି କେତେ ଭିଡ଼ ଅଛି।
ଥରେ ସାଇକେଲରେ ଯାଉଛୁ। ତ ଆମେ ହୋମଟାଉନ୍ ଆସିଗଲୁ।
କଣ ତ ତା ନାଁ? କଣ
ନାଇଁ।
ଫ୍ୟାନ୍ଟା ଚଲାଅନା ହେଲା।
ନା ନା, ଫ୍ୟାନ୍।
ସେ ଝାଲେରି ପୁରା ଉଡେଇ ନେଇ ପଳଉଛି। ଯଦି ବସିବ କହିବ ଏସି ଲଗେଇଦେବି।
ନା ନା, ବାହାରେ।
ବନବିଲ ହେଲା ସେଠି ପେଷ୍ଟ୍ରି ବାଲା ଯୋଉ ଇଏ ତୁ ମାନେ କେନ୍ଦ୍ରାପଡ଼ା ଯିବୁ ହେଲା,
ବନ୍ଦ କରିଦଉଛି।
ମମି।
ଗୋଟାଏ ଜାଗାରେ କୌଣସି ଭଲ ଜିନିଷ ମିଳେନି। ତତେ ତ ପଚାରିବାକୁ ପଡ଼ିବ ଆରେ।
ମମି ସେଠି ବସି।
ନିଜେ କେନ୍ଦ୍ରାପଡ଼ା ଲୋକ ହେଇକି ତମେ ପଚାରିବୁ, ସେ କହିବ କୋଉଠି ଭଲ ଜିନିଷ ମିଳେ।
ଆମେ ଏଠି ବସିଛୁ ସବୁ ଅର୍ଡ଼ର ଦେଇକିନା।
କ'ଣ ସେ କି ମୁଭିଟା ଏବେ ଆଇଛି?
କୋଉଠି ଦ କେରଲା।
କେରଲା ଷ୍ଟୋରି।
କେରଲା ଷ୍ଟୋରି।
ଦ କେରଲା ଷ୍ଟୋରି, ସେଟା ଭଲ ହେଇଛି।
ତା
ସେଟା
ତାକୁ ଗୋଟେ କିଏ ବ୍ୟାନ୍
ଲିଙ୍କଟା ଦେଇଦେବୁ।
ସନାତନ ଧର୍ମର
କରିଦେଇଛି ଜାଣିଛୁ ନା କୋଉଠି?
ସେ ମଧ୍ୟ
ମଧ୍ୟପ୍ରଦେଶରେ ବ୍ୟାନ୍ କରିଦେଇଛନ୍ତି।
ହୁଁ।
ଆଉ ଯୋଉ ୟୋଗୀ ଯୋଉ ଅଛି ଉତ୍ତରପ୍ରଦେଶ ୟୁପିରେ ଫ୍ରି, ମାନେ ସମସ୍ତ।
ୟୁପିରେ। ଠିକ୍ ଅଛି, ଖାଇସାରିଲେ ତାପରେ ଫଟୋ ଉଠେଇବ।
ଫଟୋ ଉଠେଇଗଲାଣି ଦି ଜଣ।
ଖାଇସାରି ତାପରେ ଫଟୋ ଉଠେଇବ।
ଫଟୋ ଉଠେଇ ସାର, ତାପରେ ଖାଇବୁ।
ନା ନା, ଏଇ ଛାଡ଼। ଆରେ ମୁଁ ଛାଡ଼ିଦେମି ତାଙ୍କ ଆପରେ। ସେ ତାଙ୍କର ଗୁଗଲରେ ଇଏ ଅଛି, ସେଥିରେ ଆମେ ଯଦି ଯାହା ଖାଉ ସେ ଫଟୋ ଛାଡ଼ିଦେମି ସେଇଥିରେ ହେଲା, ମାନେ ଯିଏ ଦେଖିବ। ହଉ, ରହିବ। କେଏଫସିଟା ସରିଯାଇଥିଲା, ଖାଇବି। ଚାଉମିନ ଗୁଡ଼ା ପାର୍ସଲ କରିଦେଲ।
ଆସିଗଲୁ, ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ।
ଡ୍ରାଇ ଫ୍ରୁଟ୍ସ କିଏ ନବ?
ମୁଁ ଖାଏନା।
ରାହୁଲ।
ମୋର ବି ଅଛି ଡ୍ରାଇ ଫ୍ରୁଟ୍ସ।
ଏରା ନଷ୍ଟ କରିଦେଲା।
କ'ଣ ନଷ୍ଟ କରିଦେଲା?
କଣ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଖାଇବା।
ତ ଆଇସ୍କ୍ରିମ୍ ଖାଇ ବାହାରିବୁ ଆଉ।
ଖାଇବାକୁ। ମମି ଫୋନ୍ କରିଥିଲା।
ତ ଆମର ସଇଲା ଖିଆପିଆ, ଏବେ ଚାଲିଲୁ ଘରକୁ।
କେଜାଣି।
ଚାଲ ଚାଲ, ତୁ ସବୁ ସାଇକେଲ ଚଲା, ମତେ ପାଣି ଟିକେ ଦିଅ, ମୁଁ ପିଇଦେ।
ତମେ ଯିବ, ଆମେ ଯାଉଛୁ ନା ଆମେ ସାଙ୍ଗରେ ଯିବା।
ଆମେ ଚାଲ, ତୋ ସାଙ୍ଗରେ ଆମେ କ'ଣ ସାଇକେଲ ଉଡ଼େଇବୁ?
ହଁ, ଏଇ ବା ବାହାରିଲୁ ଏବେ।
ହଁ, ତାକୁ ମାଇକି ଧୀରେ ତାକୁ ମୁଁ ବସେଇବି।
ତୁ କେବେ ଜାଣିନୁ ସାବିତ୍ରୀ ଓଷାଟା କଣ ସେଇଟା ଭିଡ଼ ଯାଉଛି କାଲି ପୁଣି ପୁରୀ।
ତ ଆମେ ସାଇକେଲରେ ଯାଉଛୁ, ସେ ଦୁଇ ଜଣ ତାଙ୍କର ଗାଡ଼ିରେ ଯିବେ।
ବହୁତ ଶୋଷ କରୁଛି।
ରାତି ହେଇଗଲାଣି, ତ ଆମେ ଯାଉଛୁ ଏବେ।
କେତେ ଲାଭ କରିସାରିଲା ପରେ।
ତ ଫାଇନାଲି ଆମେ ଆସିଗଲୁ ଘରକୁ। ଟାଇମ୍ ହେଇଗଲାଣି 8:30। ପହଞ୍ଚୁ ପହଞ୍ଚୁ ହେଇଗଲା 8:30। ଦେଖାଯାଉ, ଅବସ୍ଥା ପୁରା ଖରାପ ହେଇଗଲାଣି।
ଶାଢ଼ୀ। ଆଁ
ତ ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଆଣ୍ଟି ହେରିକା ଦେଖୁଛନ୍ତି ଶାଢ଼ୀ। ଆମ ଡେଜି ଏଠି। କୁଆଡ଼େ ଗଲୁ ରେ ତୁ?
କଣ ହେଲା? କଣ ହେଲା?
ସେଇଠି ଖୁସୁ
କଣ ହେଲା?
ଗେଲ କରୁଛି, ଟିକେ ସିନ୍ଦୁର ଫିନ୍ଦୁର ନଗେଇ ଦେଇଛି। ଆ ଚାଲ।
ମୁଁ କହିଛି ସେଇ ଚାଟିବ କଣ?
ମୁଁ କଣ କହୁଛି? ସିଏ ବୁଲୁ, ମୁଁ କଣ ତାକୁ ଡରୁଛି?
ଚାଲେ।
ସିଏ ମୋ ପାଖକୁ ନ ଆସୁ, ମୋ କହିବା କଥାଟା ଏଇଆ।
ତ ସବୁ ଶାଢ଼ୀ ଦେଖୁଛନ୍ତି ଆଣ୍ଟି ପାଇଁ।